ରଥଯାତ୍ରାରେ ଜନସମାଗମ ବହୁତ ହୁଏ। ଆମେ ଦୁଇ ପ୍ରକାର ଜିନିଷ ଆଣ୍ଟିସିପେଟ୍ କରୁ, ଗୋଟେ ହେଲା ହିଟ୍ ଷ୍ଟ୍ରୋକ୍ ଆଉ ଗୋଟେ ଇଞ୍ଜୁରି ଜନିତ ରୋଗ। ତା ପାଇଁ ଆମର ଯେଉଁ ବ୍ୟବସ୍ଥା କରାଯାଇଥିଲା, ଆମେ ଆମର ଫାଷ୍ଟ ଏଡ୍ ସେଣ୍ଟର କରିଥିଲୁ 32ଟି, ଆମ୍ବୁଲାନ୍ସ ମୁଭମେଣ୍ଟ କରେଇଥିଲୁ 74ଟି, ଯେଉଁଥିରେ 31ଟି ଆମର ଆମ୍ବୁଲାନ୍ସ ଥିଲା। ତା ସାଙ୍ଗରେ ଆମର ଯେତିକି ପେରିଫେରାଲ ହସ୍ପିଟାଲ ଅଛି ତାକୁ ଅପଗ୍ରେଡ୍ କରାହେଇଥିଲା। ସ୍ପେଶାଲି ଆମର ହେଡ଼କ୍ୱାର୍ଟର ହସ୍ପିଟାଲରେ ପୁରୀରେ ଦୁଇଟି ଜାଗା କରାହେଇଥିଲା, ଗୋଟେ ହେଲା ହେଡ଼କ୍ୱାର୍ଟର ହସ୍ପିଟାଲ ଆଉ ଗୋଟେ ହେଲା ID hospital. Headquarter ହସ୍ପିଟାଲରେ ଆମେ 378 ଜଣ ବାହାରୁ ଡାକ୍ତର, ପାରାମେଡ଼ିକ୍ ସମସ୍ତଙ୍କୁ ଆଣିଥିଲୁ, ଇନକ୍ଲୁଡ଼ିଂ ଏମ୍ସର ଡାକ୍ତରମାନଙ୍କୁ। ତା ସାଙ୍ଗରେ ଆମର ଯେଉଁଟା ଅଛନ୍ତି 1000 ପାଖାପାଖି ଆମର ମେଡ଼ିକ୍ସ ଆଣ୍ଡ ପାରାମେଡ଼ିକ୍ସ ଅଛନ୍ତି ପୁରୀରେ, ସେମାନେ ବି ଯୋଗଦାନ କରିଥିଲେ। ଦ୍ୱିତୀୟ ଜିନିଷ ହେଲା, ଏଥର ଆମେ ଗଲାଥରର ଆବଶ୍ୟକତାକୁ ଆଖି ଆଗରେ ରଖିକି ID ହସ୍ପିଟାଲରେ ଗୋଟେ 100 ବେଡେଡ଼ AC ward ବି କରିଥିଲୁ। ICUକୁ ବି ଲୋକାଲାଇଜ୍ କରିକି ଫଙ୍କସନାଲ୍ କରିଥିଲୁ। ସେଠି ICU function ହେଉଥିଲା, ଆମର DHHରେ ବି ICU function ହେଉଥିଲା। କେମିତି ସିରିୟସ୍ ପେସେଣ୍ଟମାନଙ୍କୁ ଯଥା ଶୀଘ୍ର ଚିକିତ୍ସା ବ୍ୟବସ୍ଥା, ତା ପାଇଁ ଆମେ ଟ୍ରାଏଜ୍ରେ ବ୍ୟବସ୍ଥା କରିଥିଲୁ। ଏଠି ଯେମିତି ଦେଖିବେ, ଏଇ ଟ୍ରାଏଜ୍ ୟୁନିଟ୍ରେ ଆମର 4ଟି ୟୁନିଟ୍ କାମ କରୁଛି, ଯେଉଁଟା ପେସେଣ୍ଟ ଆସୁ ଆସୁ ତାଙ୍କର ସିରିୟସନେସ୍କୁ କ୍ଲାସିଫାଏ କରିକିରି ଯେଉଁଠି ଚିକିତ୍ସା ଦେଇହେବ ଅତି ଜଲ୍ଦି ସେଠିକି ପଠାଯାଉଥିଲା, ଯେଉଁଟାକି ବହୁତ ସାହାଯ୍ୟ କରିଥିଲା। ଆମର ଡାକ୍ତରମାନେ, ଷ୍ଟାଫ୍ ନର୍ସମାନେ, ପାରାମେଡ଼ିକ୍ ମାନେ ସମସ୍ତେ ଦିନ ରାତି ଲାଗିକି 24 ଘଣ୍ଟା 24x7 ଅନୁସାରେ ସେ କାମ କରିଥିଲେ। ଜଗନ୍ନାଥଙ୍କ ଦୟାରୁ ସବୁଯାକ କାମ ଠିକ୍ରେ ହେଇଛି।